ଆଜ୍ଞା ନମସ୍କାର।
ଆଜ୍ଞା, ଆମର ଯେଉଁ ଆଜି ନାଟକଟା ପରିବେଷଣ ହେଉଛି, ତାର କିଛିଟା ଡାଇଲଗ୍, ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି ଆଉ କେତେଟା ଡାଇଲଗ୍ ଶୁଣିଛୁ ତ ବହୁତ ହିସାବରେ।
ଆଜ୍ଞା। ଡାଇଲଗ? ଡାଇଲଗ ହେଉଛି କ'ଣ, ମୁଁ ଗୋଟେ ମନ୍ତ୍ରୀଙ୍କ ପିଏ, ମାନେ ଟାଉଟରିଆ ରୋଲ୍ ଆଉ କ'ଣ, ମନ୍ତ୍ରୀଙ୍କ ପଛରେ ମୁଁ ଅଛି ଆଉ।
କିଛିଟା ଡାଇଲଗ୍।
ମୋର କ୍ୟାରେକ୍ଟର ହେଲା ଅଗଣୀ ମହାନ୍ତି।
ଡାଇଲଗ୍?
ନାନୀ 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 ଗୌରୀ ନାନୀ, ହାତୀ ବୁଲି ବୁଲି ତୋରି ମୁଣ୍ଡରେ ସୁନା କଳସ ଢାଳିବେ ବୋଲି ଆସି ପହଞ୍ଚିଛି। ନୋମିନି ନୋମିନୁ ଚେୟାରମ୍ୟାନ୍, ଚେୟାରମ୍ୟାନ୍ MLA, ତାପରେ ମନ୍ତ୍ରୀ, ଏମିତି ଲମ୍ବି ଯିବ। ତାପରେ MLA କହିବ, ଅଗଣୀ ରହିଯା ଗୋପାଳ।
ଆଉ ଏ ନାଟକର ଆପଣଙ୍କୁ କେମିତି ଲାଗୁଛି? ଆଉ ଯେଉଁ ନାଟକ ପରିବେଷଣ ହେଉଛି, ଏ ନାଟକଟା କେମିତି କ'ଣ ଏଥର ହେଉଛି? ଖଣ୍ଡଗିରି ମେଳାରେ ଏକ ନମ୍ବର ହେବ କି ଆଉ କେଉଁ ନାଟକ ଭଲ ଅଛି?
ନାଇଁ, ଆମର ତ ହର ବାରିକ ରାଇଟର ଯିଏ ଆମର ନିଜେ ଡିରେକ୍ସନ୍, ନିଜେ ରାଇଟର, ଭଲ ଡିରେକ୍ସନ୍ ଦେଇଛନ୍ତି। ନାଟକ ବି ଭଲ ଲାଗୁଛି। ଦର୍ଶକ ଆମ ପ୍ରାୟ 8ଟା ଖଣ୍ଡେ ପେଣ୍ଡାଲ କଲୁଣୁ, ଲୋକ କହୁଛନ୍ତି ଭଲ ନାଟକ, ବଢ଼ିଆ ଲାଗୁଛି ନାଟକ, ସମସ୍ତେ ଭଲ କହୁଛନ୍ତି। ଗୌରୀ ନାନୀ ନୂଆ ଠିକଣା, ଗୌରୀ ନାନୀର ନୂଆ ଠିକଣା ନାଟକ।
ଆପଣଙ୍କ ତ ଆମର ବହୁତ ସାରା ଆଗରୁ ଦେଖିଛୁ ଆମ ହାସ୍ୟ ହିସାବରେ, ଏଇ ନାଟକ ହିସାବରେ ଆମର ହାସ୍ୟର କେତେ ଅଛି? ମାନେ ତାଙ୍କଠାରୁ ଅଧିକ ଅଛି ନା ହାସ୍ୟ ହିସାବରେ କ'ଣ ଅଛି?
ଏଥିରେ କ'ଣ, ମୁଁ ହେଉଛି ଭିଲିଆନ କମେଡ଼ି ପାର୍ଟ, ତେଣୁ ବିଶେଷ ହାସ୍ୟ ନାହିଁ, ଟିକେ ଭିଲିଆନସିପ୍ ପାର୍ଟ ଇଏ। ଆଉ ଆମର ଯେଉଁ କ୍ୟାରେକ୍ଟର ପାର୍ଟ କହୁଛନ୍ତି, ମୋ ପୁଅ ରୋଲ୍ ଆମର ବୁଧିଆନା, ଆଉ ତାଙ୍କର କ୍ୟାରେକ୍ଟର ପାର୍ଟ, ସିଏ କମେଡ଼ି ପାର୍ଟ, ତାଙ୍କର ଲୋକଙ୍କୁ ହସେଇବେ। ମୋର ଆଜି ଟିକେ ହସ ଟିକେ ବେଶୀ ନାହିଁ, ମୋର ଟିକେ ଭିଲିଆନସିପ୍ ବି ଅଧିକା।
ଆଉ ଆପଣ ତ ହାସ୍ୟ ହିସାବରେ ବହୁତ ଅଛନ୍ତି, ଏଇ ଯେଉଁ ଭିଲିଆନ କ୍ୟାରେକ୍ଟର ହିସାବରେ ଆପଣ କେତେ ଭଲ ଲାଗୁଛି ଆପଣଙ୍କୁ?
ଆଜ୍ଞା, ମୁଁ ତ ପ୍ରାୟ ଯାତ୍ରା ପାର୍ଟିରେ ତ୍ରିନାଥ ଗଣନାଟ୍ୟରେ ପ୍ରାୟ 15-16 ବର୍ଷ ରହିଲି। ସେଠି ସେଇ ଭିଲିଆନସିପ୍ କମେଡ଼ି, ମୁଁ ଆଗରୁ ସବୁ ଟୋକା କମେଡ଼ି କରୁଥିଲି, କ୍ୟାରେକ୍ଟର ପାର୍ଟ। ସେଇଠି ନନୀ ଭାଇନା ମୋତେ ଫାଦର କମେଡ଼ି କରିଦେଲେ। ଆଉ ସେଇ ଦିନଠୁ ମୁଁ ତ ଭିଲିଆନସିପ୍ କମେଡ଼ି, ଭିଲିଆନ ପଛରେ ସବୁବେଳେ। ଆଉ ଗୋଟା ଗୋଟା ନାଟକରେ ମୁଁ ବି ନିଜେ ଭିଲିଆନ।
ଯାଉ, ଧନ୍ୟବାଦ ଆମକୁ ଏତେ ସମୟ ସମୟ ଦେଇଥିବାରୁ।
ଆଜ୍ଞା ନମସ୍କାର, ବିଦାୟ।